ଆମେରିକା ଖୁବ୍ ଶୀଘ୍ର ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲା ଉପରେ ଆକ୍ରମଣ କରିପାରେ। ବିଶେଷ କରି ଯେଉଁ ମାର୍ଗ ଦେଇ ନିଶା ଦ୍ରବ୍ୟ ତଥା ଡ୍ରଗ୍ସ ଚୋରାଚାଲାଣ ହେଉଛି, ତାହା ଉପରେ ହମଲା ହୋଇପାରେ। ଏମିତିକି ଡ୍ରଗ୍ସ ଠିକଣାକୁ ବି ଟାର୍ଗେଟ କରାଯାଇପାରେ। ଭେନେଜୁଏଲାରୁ ହେଉଥିବା ଡ୍ରଗ୍ସ ଚାଲାଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅତ୍ୟନ୍ତ କ୍ଷୁବ୍ଧ ଅଛନ୍ତି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରିପୋର୍ଟ ମୁତାବକ, ଭେନେଜୁଏଲା ଉପରେ ଆକ୍ରମଣ କରିବା ନେଇ ଟ୍ରମ୍ପ ପ୍ରଶାସନ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହିଁ, କିନ୍ତୁ ବଡ଼ ଆକ୍ରମଣ ଲାଗି ଜୋରଦାର ପ୍ରସ୍ତୁତି ଚଳାଇଛି। ଭେନେଜୁଏଲା ଆଡ଼କୁ ଯୁଦ୍ଧ ଜାହାଜ ମଧ୍ୟ ପଠାଯାଇଛି। କେଉଁ ସ୍ଥାନରେ ଆକ୍ରମଣ କରାଯିବ, ତାହାକୁ ନେଇ ଟ୍ରମ୍ପ ଆଲୋଚନା କରୁଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ନୌସେନାର ସବୁଠୁ ବଡ଼ ତଥା ବିକଶିତ ବିମାନବାହୀ ଷ୍ଟ୍ରାଇକ୍ ଗ୍ରୁପ୍ ୟୁଏସ୍ଏସ୍ ଜେରାଲ୍ଡ ଆର୍ ଫୋର୍ଡକୁ ୟୁରୋପରୁ କ୍ୟାରିବିଆନ୍ ଅଞ୍ଚଳକୁ ପଠାଇବା ପାଇଁ ଆଦେଶ ଜାରି କରିଛନ୍ତି। ଏହା ବ୍ୟତୀତ ଟ୍ରମ୍ପ ସିଆଇଏକୁ ଭେନେଜୁଏଲାରେ ଗୋପନ ଅଭିଯାନ ଚଳାଇବାକୁ ଅନୁମତି ଦେଇଛନ୍ତି। ଏହା ସତ୍ତ୍ୱେ ଟ୍ରମ୍ପ ଏବେ ବି ଭେନେଜୁଏଲାକୁ ଆଲୋଚନା ପାଇଁ ସୁଯୋଗ ଦେଇଛନ୍ତି। କୂଟନୈତିକ ଆଲୋଚନା ବିକଳ୍ପ ଏବେ ବି ଖୋଲା ରହିଥିବା ଟ୍ରମ୍ପ ଦର୍ଶାଇଛନ୍ତି। ଆମେରିକାକୁ ନିଶାଦ୍ରବ୍ୟ ଚୋରା ଚାଲାଣ ରୋକିବା ପାଇଁ ରାଷ୍ଟ୍ରପତି ଏଭଳି ପଦକ୍ଷେପ ନେଇଛନ୍ତି। 2 ଦିନ ତଳେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଆମେରିକାକୁ ଚେତାବନୀ ଦେଇଥିଲେ। କହିଥିଲେ, ଆମେରିକା ଆଡୁ ସୃଷ୍ଟି ହେଉଥିବା ବିପଦର ମୁକାବିଲା ଲାଗି ଆମେ ସମର୍ଥ। ରୁଷଠାରୁ ମିଳିଥିବା 5000 ଇଗ୍ଲା ଏସ୍ ମିସାଇଲକୁ ମୁତୟନ କରି ରଖାଯାଇଛି। ଆମ ପାଖରେ ଥିବା ଏହି ମିସାଇଲ ଦେଶର ଶାନ୍ତି ଓ ସ୍ୱାଧୀନତାର ରକ୍ଷା କରିବ। ଚଳିତ ବର୍ଷ ଅଗଷ୍ଟ 7ରେ ଆମେରିକା ମାଦୁରୋଙ୍କ ଉପରେ 50 ନିୟୁତ ଡଲାର ବା ପ୍ରାୟ 420 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।